ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ପ୍ରତ୍ୟେକ ଅକ୍ଷରକୁ ଚିହ୍ନିବା। ତମେମାନେ ଆ ପୂର୍ବରୁ ଓଡ଼ିଆ ବର୍ଣ୍ଣମାଳାର ପ୍ରତ୍ୟେକ ଅକ୍ଷରକୁ ଜାଣିଛ। ଓଡ଼ିଆ ବର୍ଣ୍ଣମାଳାରେ ଅକ୍ଷର ସଂଖ୍ୟା କେତେ? 49। ସେ ଯେଉଁ 49 ଅକ୍ଷରକୁ ଆମେ ଆଜି ଭାଗ ଭାଗ କରିବା, ଯାହାକି ଆମର ଓଡ଼ିଆ ବର୍ଣ୍ଣମାଳାର ପରବର୍ତ୍ତୀ ସମୟରେ ଯେଉଁ ପ୍ରୟୋଗ କରାଯାଇଛି ଶବ୍ଦ ଲିଖନରେ, ବାକ୍ୟ ଲିଖନରେ, ତାହା କିଭଳି ଭାବରେ ଏଇଠାରୁ ହିଁ ଆରମ୍ଭ ହେଇଛି। ଓଡ଼ିଆ ବର୍ଣ୍ଣମାଳାର 49 ଅକ୍ଷର, 49 ଅକ୍ଷର ଅ ଠାରୁ ଲ ପର୍ଯ୍ୟନ୍ତ, ତାକୁ ଆମେ ତିନି ଭାଗରେ ଭାଗ କରିଛନ୍ତି। ସମୁଦାୟ ବର୍ଣ୍ଣମାଳା 49 ଅକ୍ଷରକୁ ତିନି ଭାଗରେ ଭାଗ କରାଯାଇଛି। ସେ ତିନି ଭାଗ ଗୁଡ଼ିକ କ'ଣ କ'ଣ? ଗୋଟିଏ ହେଲା ସ୍ୱରବର୍ଣ୍ଣ, ଦୁଇରେ ହେଲା ବ୍ୟଞ୍ଜନ ବର୍ଣ୍ଣ, ତିନିରେ ହେଲା ଅତିରିକ୍ତ ବର୍ଣ୍ଣ। ଆମର ଆଜିର ଯେଉଁ ବିଷୟ ଆମେ ନେଇଛନ୍ତି, ସେ ଯେଉଁ ପ୍ରସଙ୍ଗଟି ହେଉଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣକୁ ଆମେ ଚିହ୍ନିବା। ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣକୁ ଆମେ ଚିହ୍ନିବା ଏବଂ ପରବର୍ତ୍ତୀ ସମୟରେ ସ୍ୱରବର୍ଣ୍ଣରୁ କିଭଳି ଭାବରେ ମାତ୍ରା ସୃଷ୍ଟି ହେଇଛି ଏବଂ ସେଇ ମାତ୍ରା କିଭଳି ଭାବରେ ଶବ୍ଦ ଲିଖନ, ବାକ୍ୟ ଲିଖନରେ ବ୍ୟବହାର ହୁଏ, ତାକୁ ଆମେ ଜାଣିବା। ଏକରେ ସ୍ୱରବର୍ଣ୍ଣ, ଦୁଇରେ ବ୍ୟଞ୍ଜନ ବର୍ଣ୍ଣ, ତିନିରେ ଅତିରିକ୍ତ ବର୍ଣ୍ଣ, ଏଗୁଡ଼ିକ ଜାଣିଲେ। ତେଣୁ ଆମେ ଏଇ ଯେଉଁ ସ୍ୱରବର୍ଣ୍ଣକୁ କେବଳ ଜାଣିବା, ଆମର ଏଇ ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣର ଆବଶ୍ୟକ ପରବର୍ତ୍ତୀ ସମୟରେ ଆମେ ଜାଣିବା। ସ୍ୱରବର୍ଣ୍ଣ ଅ ଠାରୁ ଔ ପର୍ଯ୍ୟନ୍ତ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ଏ, ଐ, ଓ, ଔ, ଏମିତି 11ଟି ଅକ୍ଷର। ଏବଂ ଏଇ 11ଟି ଅକ୍ଷର ଅ ଅବନା ଅକ୍ଷର। ଆମେ ଅର ଅବନା ଅକ୍ଷର ସବୁ ଜାଣିଛନ୍ତି, ଅରଟ। ତାପରେ ସେମିତି ଆଉ ଗୋଟେ ଅବନା ଶବ୍ଦ କ'ଣ କହିଲେ ଦେଖିବା? ଚକ, ନଖ, ନଳ, ଏସବୁ ଅବନା ଅକ୍ଷର। ଏଥିରେ କୌଣସି ମାତ୍ରାର ପ୍ରୟୋଗ ହେଇନାହିଁ, ତେଣୁ ସେଇଟା ହେଉଛି ଅବନା। ତାପରେ ଆସିଲା ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ଏ, ଐ, ଓ, ଔ, ଏଇ ଯୋଉ 10ଟି ଅକ୍ଷର, ଏଇ 10ଟି ଅକ୍ଷର ହେଉଛି ସ୍ୱରବର୍ଣ୍ଣ। ଏଇ ସ୍ୱରବର୍ଣ୍ଣରୁ ହିଁ ମାତ୍ରା ସୃଷ୍ଟି ହେଉଛି। ଯେମିତି ଅ ଆମେ ଜାଣିଲେ ଅବନା ଗଲା, ଆରୁ ଆକାର, ହର୍ଷଇରୁ ହର୍ଷଇକାର, ଦୀର୍ଘଇରୁ ଦୀର୍ଘଇକାର, ହର୍ଷଉରୁ ହର୍ଷଉକାର, ଦୀର୍ଘଉରୁ ଦୀର୍ଘଉକାର, ରୁରୁ ରୁକାର, ଏରୁ ଏକାର, ଓରୁ ଓକାର, ଔରୁ ଔକାର। ଏଇ 10ଟି ବର୍ଣ୍ଣରୁ ମାତ୍ରା ସୃଷ୍ଟି ହୁଏ। ସେଇ 10ଟି ମାତ୍ରାକୁ ମନେ ରଖିବା ପାଇଁ ମୁଁ ତମ ପାଇଁ ଗୋଟେ ସୁନ୍ଦର ଗୀତଟେ ମଧ୍ୟ ନେଇ ଆସିଛି। ସେ ଗୀତଟିକୁ ତମେ ଯଦି ଭଲ ଭାବରେ ମନେ ରଖିପାରିବ ସମସ୍ତେ, ତାହେଲେ ତାହା ତମର ଯୋଉ ମାତ୍ରା ମନେ ରଖିବାରେ ଜୀବନ ସାରା ଆଉ କୌଣସି ଭୁଲ ହବନି, ସୁଦୃଢ଼ ହବ ଏବଂ ସହଜ ମଧ୍ୟ ହବ। ତେଣୁ ଆମେ ସେଇ ଯୋଉ ମାତ୍ରାକୁ ସ୍ୱରବର୍ଣ୍ଣକୁ ମନେ ରଖିବା ପାଇଁ ଗୋଟିଏ ମୁଁ ସୁନ୍ଦର ଗୀତଟି ଆଣିଛି। ମୁଁ ସେ ଗୀତକୁ ଆବୃତ୍ତି କରୁଛି, ତମେମାନେ ମୋ ସାଙ୍ଗରେ ଆବୃତ୍ତି କର ଏବଂ ତାକୁ ମନେ ରଖ, ଯାହାକି ତମର ଦୀର୍ଘାୟୁ ହବ, ସହଜ ହବ ଏବଂ ବୋଧଗମ୍ୟ ମଧ୍ୟ ହବ। ଗୀତଟି ଆମେ ପଢିବା, ଗୀତ ବୋଲିବା, ତମେମାନେ ମୋ ସହିତ ମଧ୍ୟ ସେଥିରେ ସାମିଲ ହୁଅ। ଆଚ୍ଛା, ଗୀତଟି ହେଉଛି ଏଇଆ ଯେ ଆମେ ଆରମ୍ଭ କରିବା ଗୀତଟି ସ୍ୱରବର୍ଣ୍ଣ। ମୁଁ ମନ ପ୍ରଥମରୁ କହିଛି ଆମେ ଏଇ ସ୍ୱରବର୍ଣ୍ଣ ପଢିବା। ସେ ସ୍ୱରବର୍ଣ୍ଣର ଗୀତଟି ଏଇଭଳି ଭାବରେ ତମେ ସବୁ ମନେ ରଖ। ସ୍ୱରବର୍ଣ୍ଣ ଯେତିକି ମାତ୍ରା ସେତିକି, ସ୍ୱରବର୍ଣ୍ଣ ଯେତିକି ମାତ୍ରା ସେତିକି, ଅରୁ ଅବନା ନଯା କତିକି, ଅରୁ ଅବନା ନଯା କତିକି, ଆ ହରସଇ ତାପରେ ଦୀର୍ଘଇ, ଆ ହରସଇ ତାପରେ ଦୀର୍ଘଇ, ହର୍ଷଉ ଦୀର୍ଘ ରୁ ଏ ଐ, ହର୍ଷଉ ଦୀର୍ଘ ରୁ ଏ ଐ, ଓ ଔଠାରେ ମାତରା ଶେଷ, ଓ ଔଠାରେ ମାତରା ଶେଷ, ଗଣି କରି ଦେଖ ହେଲା କି 10। 10 ହେଲା କି ନାହିଁ? ମାନେ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ଏ ଐ ଓ ଔ, ଏଇଭଳି ହେଲା 10ଟି ଅକ୍ଷର। ଏଇ 10ଟି ଅକ୍ଷରରୁ ମାତ୍ରା ସୃଷ୍ଟି। କେମିତି ମାତ୍ରା ସୃଷ୍ଟି? ଆମେ ଅରୁ ଅବନା କହିଲେ, ଅରୁ ଅବନା, ଅ, ସେଠି କୌଣସି ମାତ୍ରା ସୃଷ୍ଟି ହୁଏ ନାହିଁ। ସେମିତି ଅକ୍ଷର ଆମେ ଜାଣିଛନ୍ତି, ଚକ, କଳ, ନଳ, ନଖ, ଏଥିରେ କୌଣସି ମାତ୍ରା ବ୍ୟବହାର ହେଇନାହିଁ। ସେଥିପାଇଁ ଏଟା ଅବନା ଅକ୍ଷର ବୋଲି ତାକୁ ଆମେ କହନ୍ତି। କିନ୍ତୁ ଏଇଠୁ ମାତ୍ରା ଆରମ୍ଭ ହେଲା ଆ, ଆରୁ ଆକାର, ହର୍ଷଇରୁ ହର୍ଷଇକାର, ଦୀର୍ଘଇରୁ ଦୀର୍ଘଇକାର, ହର୍ଷଉରୁ ହର୍ଷଉକାର, ଦୀର୍ଘରୁ ଦୀର୍ଘଉକାର, ରୁରୁ ରୁକାର, ଏରୁ ଏକାର, ଓରୁ ଓକାର, ଔରୁ ଔକାର। ଏଇଭଳି ଭାବରେ ସେଇ ଯୋଉ ସ୍ୱରବର୍ଣ୍ଣରୁ ମାତ୍ରା ସୃଷ୍ଟି ହେଇଛି ଏବଂ ପରବର୍ତ୍ତୀ ସମୟରେ ସେଇ 10ଟି ମାତ୍ରାକୁ ନେଇ ଓଡ଼ିଆ ଭାଷା ଲେଖାଯାଇଛି, ଶବ୍ଦ ଲେଖାଯାଇଛି ଏବଂ ବାକ୍ୟ ମଧ୍ୟ ଲେଖାଯାଇଛି। ତମେ ୟାକୁ ମନେ ରଖ। ବର୍ତ୍ତମାନ ଆମର ଯୋଉ ପ୍ରସଙ୍ଗ ଥିଲା ସ୍ୱରବର୍ଣ୍ଣ ଏବଂ ସ୍ୱରବର୍ଣ୍ଣରୁ କିଭଳି ଭାବରେ ମାତ୍ରା ସୃଷ୍ଟି ହେଇଛି, ତାକୁ ଆମେ ଜାଣିଲେ। ପରବର୍ତ୍ତୀ ସମୟରେ ପୁଣି ଆମେ ବ୍ୟଞ୍ଜନ ବର୍ଣ୍ଣ ଏବଂ ଅତିରିକ୍ତ ବର୍ଣ୍ଣକୁ ପଢ଼ିବା। ଆଜି ପାଇଁ ଏତିକି। ତମେ ୟାକୁ ମନେ ରଖ ଏବଂ ପୁଣି ପରବର୍ତ୍ତୀ ସମୟରେ ଆମେ ଏଇ ବିଷୟରେ ଅଧିକ ଆଲୋଚନା କରିବା। ଧନ୍ୟବାଦ।